ନ୍ୟାୟିକ ପ୍ରକ୍ରିୟାରେ ମୁଁ ତ ସନ୍ତୁଷ୍ଟି କଥା ପଚାରିବା ପାଇଁ ଗଲେ ମୁଁ କସ୍ମିନ୍ କାଳେ ସନ୍ତୁଷ୍ଟ ହେଇପାରିବି ନାହିଁ। ଅଦ୍ୟାବଧି ଯାହା ଘଟଣା ଘଟି ସାରିଛି ଯେ ତାର ଯେତିକି ତଥ୍ୟ ପଦାକୁ ଆସିବା କଥା ଏପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ କେଉଁଠି ସନ୍ତୁଷ୍ଟିର ପ୍ରଶ୍ନ ହିଁ କେଉଁଠି ଉଠିଲା? ମୁଁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଲୋକ ହେଇଥିବାରୁ ବୋଧେ ଆଦିବାସୀକୁ ସହଯୋଗ କରିବେ ନାହିଁ ପ୍ରଶାସନ। ସେମାନେ ଏ ସମ୍ପର୍କରେ ଦୃଢ଼ତାର ସହିତ ଆଉ କୌଣସି ପଦକ୍ଷେପ ନେଇପାରିବେ ନାହିଁ, ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ତେଣୁ ୟାକୁ ଚାପି ଦିଆଯାଉ, ଏମିତି ଗୋଟେ କ'ଣ ଯୋଜନା ତାଙ୍କର ରହିଛି, ଯାହାଫଳରେ ଏବେ ପର୍ଯ୍ୟନ୍ତ ସେମାନେ ଖୁଲାସା କରୁନାହାନ୍ତି ଏଇ ତଥ୍ୟ ଗୁଡ଼ାକ। ଦେଖନ୍ତୁ, ଏଇ ଯେଉଁ ଝିଅକୁ ମୋର ମାରିଦେଲା ପରେ ସେମାନେ 100 କିଲୋମିଟର ଦୂରିଆକୁ ଆଣିକିରି ଫିଙ୍ଗି ଦେଇପାରିଲେ। ତା ମଧ୍ୟରେ କେତେ CCTV ଚାହିଁକିରି ବସିଛି, ତା ଭିତରେ କ'ଣ ଏସବୁ ଲୁଚି ରହିପାରିଥାନ୍ତା? ଲୁଚି ରହିପାରିନଥାନ୍ତା, ଏଟା ସବୁ ଧରା ପଡ଼ିଯାଇଥାନ୍ତା। ଏଥିରେ କାହିଁକି କହୁଛି ନା, ଆମେ କେଉଁଠି ଧରନ୍ତୁ ମୋଟରସାଇକେଲରେ ଗଲେ, 3 ଜଣ ବସିଲେ, ହେଲମେଟ୍ ନାହିଁ କି କ'ଣ ନାହିଁ, ପୋଲିସ ସାଙ୍ଗେ ସାଙ୍ଗେ ଅଟକାଇକିରି ତାକୁ ଫାଇନ୍ କରୁଛନ୍ତି, ମାନେ ଅର୍ଥନୈତିକ ଦଣ୍ଡ ବିଧାନ କରୁଛନ୍ତି। କିନ୍ତୁ ସେମାନେ 3 ଜଣ ଆସୁଛନ୍ତି, ପୁଣି ଅସ୍ୱାଭାବିକ ଭାବେ ସେ ଜିନିଷକୁ ଦୃଷ୍ଟି ଆଗକୁ ଆଣିଲେ ଆମକୁ ନ୍ୟାୟ ମିଳୁ ଆଉ ନାରୀ ସମାଜକୁ ବି ନ୍ୟାୟ ମିଳୁ। ଯେଉଁ ଆମ ମୟୂରଭଞ୍ଜ ଜିଲ୍ଲାରୁ ବହୁତ ଛୁଆ ପାଠ ପଢ଼ୁଛନ୍ତି, ସେଇ ସୁରକ୍ଷା ତାଙ୍କୁ ବି ଦିଆଯାଉ, ଭଲ ସୁରକ୍ଷା ଦିଆଯାଉ, ଆଉ ଦୋଷୀକୁ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ଦିଆଯାଉ।